ବନ୍ଧୁଗଣ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର, ଯଦି ମୁଁ ସଂକ୍ଷେପରେ ଦୁଇ ତିନିଟି କଥା କେବଳ ମନେ ପକେଇବି, 15 ଫାଇନାନ୍ସ କମିଶନରେ 1882 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନରେ 5000ରୁ ଅଧିକା କୋଟି ଟଙ୍କା, ଆୟୁଷ୍ମାନ ଭାରତର ଭାରତ ଆରୋଗ୍ୟ ମନ୍ଦିର ବନେଇବା ପାଇଁ ଆର୍ଥିକ ବ୍ୟବସ୍ଥା, ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ର ଭାରତ ଓଡ଼ିଶାରେ 445ଟି ହେଇସାରିଲାଣି, ମିଶନ ଇନ୍ଦ୍ରଧନୁଷ ଭାରତ ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗରେ। ଏଇଠି ଏବେ ସ୍ୱାସ୍ଥ୍ୟ ସଚିବ ଉଲ୍ଲେଖ କରୁଥିଲେ, ଆମେ ରାଜ୍ୟରେ 8ଟି ମେଡିକାଲ କଲେଜ ହେଇଛି, ତା ଭିତରେ ଭାରତ ସରକାର 7ଟି ମେଡିକାଲ କଲେଜର ସିଂହ ଅଂଶ ପଇସାର ସହଯୋଗ କରିଛନ୍ତି। ତା ଛାଡ଼ିକି ସୁନ୍ଦରଗଡ଼, ରାଉରକେଲା ଆଉ ଆଜିର ତାଲଚେର ତିନୋଟି ସୁପର ସ୍ପେଶାଲିଟି ହସ୍ପିଟାଲ ତଥା ମେଡିକାଲ କଲେଜ ତୁଲ୍ୟ ହସ୍ପିଟାଲ ବି ନିର୍ମାଣ କରିଛନ୍ତି। ସୁନ୍ଦରଗଡ଼ ଠାରେ ଏନଟିପିସି ଦ୍ୱାରା, ରାଉରକେଲା ଠାରେ ସେଲ୍ ଦ୍ୱାରା। ଏସବୁ ସ୍ୱାସ୍ଥ୍ୟ ସେବାରେ, ଓଡ଼ିଶାର ସ୍ୱାସ୍ଥ୍ୟ ସେବାରେ ଭାରତ ସରକାରଙ୍କର ବଡ଼ ଦାୟିତ୍ୱ ଅଛି, ବଡ଼ ଭୂମିକା ବି ଅଛି। କରୋନା ଯେତେବେଳେ ହେଇଥିଲା, କରୋନା ସମୟରେ ଓଡ଼ିଶାରେ महानदी कोयला कंपनी को, प्रहलाद जी, मैं आपका आभार प्रकट करूंगा, कोरोना के समय में तालचेर, झारसुगुड़ा, भुवनेश्वर में 330 करोड़ रुपया खर्चा करके, 330 କୋଟି ଟଙ୍କା ଖର୍ଚ୍ଚ କରିକି କରୋନା ସମୟର ଦାୟିତ୍ୱ ମହାନଦୀ କୋଇଲା କମ୍ପାନୀ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ପାଇଁ ନେଇଥିଲା।
Press the subscribe button to stay updated.